Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ପାଖାପାଖି ସନ୍ଧ୍ୟା 5ଟା। ଏବେ ଆମେ ଟିକେ ବାହାରିବୁ ନା ପଞ୍ଚୁଦୋଳ ପଡ଼ିଆ ଯିବୁ, କାହିଁକିନା ଆଜି ହେଉଛି ଦଣ୍ଡ ମେଳନ ସେଠି ପଞ୍ଚୁଦୋଳ ପଡ଼ିଆଟି। ତ ଏବେ ଶିବ ଭାଇ ଆସିବେ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେଉଁ ଭୋଗ ଖାଇବାକୁ ଯାଇଥିଲୁ ଭାଇ, ଶିବ ଭାଇ ମୋର ମିଶି ଯାଇଥିଲୁ। ସେ ଏବେ ଆସିବେ। ଆସିଲା ପରେ ଆମେ ବାହାରିବୁ, ପଞ୍ଚୁଦୋଳ ପଡ଼ିଆ ଯିବୁ ବାଣପୁର। ତ ସେଠି ଦଣ୍ଡ ମେଳନ ହେଉଛି, ଦେଖିବା କେମିତି କ'ଣ ଦଣ୍ଡ ମେଳନ ହେଉଛି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦେଖିବାକୁ, କାହିଁକିନା କେଉଁ ବର୍ଷ ଯାଇନି। ମୋତେ ଆଶା କରୁଛି ବହୁତ ବଢ଼ିଆ ଲାଗିବ, ମଜା ଲାଗିବ, କାହିଁକିନା ସେ ଯେଉଁ ଆକ୍ଚୁଆଲି ଦଣ୍ଡରେ ଯେଉଁ ସେ କ'ଣ କୁହନ୍ତିନି, ଝୁଣା ମାଡ଼ ଯେଉଁ ଗୋଟେ କରନ୍ତିନି, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ସେଇଟା ଦେଖିବା, ଆପଣଙ୍କ ସହିତ ବି ପୁରା ଭିଡ଼ିଓଟା ପୁରା ସେୟାର କରିବି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଓକେ, ଚାଲନ୍ତୁ ଯିବା। ଏବେ ଟାଇମ୍ ହେଲାଣି ପାଖାପାଖି 6ଟା 15। ମୁଁ 4:30ରୁ ୱେଟ୍ କରି କରି ଶିବ ଭାଇ ଏବେ ଆସିଲେ। ଯାଉଛି, ଏଇନେ ଯାଉଛି, ଆଉ ଟିକେ ଯାଉଛି, ଟିକେ ରହିଥ 2 ମିନିଟ୍, ଏମିତି କହି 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 ଫାଇନାଲି ଏବେ ଆସିଲେ। ମୁଁ ପୁରା ବୋରିଂ ଠିଆ ହେଇ ଠିଆ ହେଇ। ଏବେ ଆମେ ଯାଉଛୁ, ଦେଖାଯାଉ ଦେଖା ମିଳୁଛି ନା ନାଇଁ ଠାକୁରଙ୍କର। ସରିଯାଇଥିବ ସରିଯାଇଥିବ, ବୁଲି ଦେଇକି ଆସିବୁ ଏମିତି ଆଉ।
ନାଇଁ, ସରିନି ବା।
ପ୍ରବଳ ଗହଳି, ଅଲଗା ପ୍ରକାର ଗହଳି ଭାଇ। ଭିତରକୁ ଆସିବା ପାଇଁ ଆମକୁ ଲାଗିଗଲା ପୁଣି ଅଧଘଣ୍ଟା। ଦେଖନ୍ତୁ ଦେଖନ୍ତୁ, ଏଇଠି ଭିତରକୁ ଯଦି ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ପଡ଼ିଆ ଭିତରେ। ଏବେ ଯାଉଛୁ ମେନ୍ ପଡ଼ିଆକୁ, ରାସ୍ତାରେ ଅଛୁ ଟିକେ, ଆଉ ଦେଖାଯାଉ କେମିତି ହେଉଛି। ଆଉ
ପରିବେଷଣ କରୁଛନ୍ତି ବିଜୟ ବାଗ।
ଆସିଛନ୍ତି ଦଣ୍ଡ ପ୍ରଭୁ ଦେବଦେବ ମହାଦେବ ମାଙ୍କ ମଙ୍ଗଳ, ପିଲାମାନଙ୍କର ମଙ୍ଗଳ। ବିଶ୍ୱାସ ବିଲଇ କୃଷ୍ଣ ତର୍କ ବହୁଦୂର। ଓଡ଼ିଆ ଜାତି ପଥରକୁ ବିଶ୍ୱାସ କରେ, ଦାରୁକୁ ବିଶ୍ୱାସ କରେ, ଦଣ୍ଡକୁ ବିଶ୍ୱାସ କରେ। ଦେବତାକୁ ପଥରକୁ ବିଶ୍ୱାସ କରି ସିନ୍ଦୁର ଲଗେଇଦେଲେ ସିଏ ହେଇଯାଏ ଜଗତ ଜନନୀ ମା ଠାକୁରାଣୀ, ଆମର ଇଷ୍ଟଦେବୀ ହେଇଯାଏ। ଦାରୁ ଭିତରେ ବ୍ରହ୍ମକୁ ସ୍ଥାପନ କରିଦେଲେ ସିଏ ହେଇଯାଏ ଆମ ପ୍ରଭୁ ଜଗନ୍ନାଥ। ଦଣ୍ଡରେ ଫୁଲ ଲଗେଇ ଦେବଦେବ ମହାଦେବକୁ ଆହ୍ୱାନ କରିଦେଲେ ସିଏ ହେଇଯାଆନ୍ତି ଆମ ପାଇଁ ଦଣ୍ଡ ଠାକୁର। ଇଏ ହେଉଛି ଓଡ଼ିଆ ଜାତିର ବିଶ୍ୱାସ। ଆମେ ବିଶ୍ୱାସରେ ଆମ ଠାକୁରଙ୍କୁ ବିଶ୍ୱାସରେ ପାଳନ ସମ୍ମାନ କରୁ। ତେଣୁ ସେ ବିଶ୍ୱାସର କଥା ଆଜି ସେ ବିଶ୍ୱାସ ରଖିକି ଆପଣମାନେ ଏଠି ଅଗଣିତ ଭକ୍ତବୃନ୍ଦ ଏକତ୍ରିତ ହୋଇଛନ୍ତି। ସେ ବିଶ୍ୱାସର ପ୍ରତୀକ ଦଣ୍ଡ ଠାକୁରଙ୍କୁ ଦର୍ଶନ କରିବ, ତାଙ୍କଠାରୁ ଆଶୀର୍ବାଦ କାମନା କରିବ, ଆପଣଙ୍କ ପରିବାରର ଦୁଃଖ, ଆପଣଙ୍କ ମନର ଦୁଃଖ, ମନର କାମନା ଜଣାଇବ ଏବଂ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ନିବେଦନ କରିବ। ସେଇ ଉଦ୍ଦେଶ୍ୟରେ ଆସିଛନ୍ତି, ତାହା ନିଶ୍ଚିତ ପୂରଣ ହେବ, କାରଣ ଆମ ପ୍ରଭୁ ହେଉଛନ୍ତି ବିଶ୍ୱାସ ଠାକୁର।
ହଉ, ଆମେ ଏବେ ଏତିକି ଦେଖିକି ଯାଉଛୁ। ମେଳନଟା ଆମେ ଦେଖିପାରିବୁନି, କାହିଁକିନା ସେପଟେ କାମ ଟିକେ ଆସିଗଲା, ଯିବାକୁ ପଡ଼ିବ ଘରକୁ। ଦେଖାହେଉଛି ଆଉ ଟିକେ ପରେ ଆପଣଙ୍କ ସହିତ। ଏବେ ଟାଇମ୍ ପାଖାପାଖି ହେଲାଣି 8:40। ଭୋକ ଲାଗିଲା ପ୍ରବଳ, ଭେଜ୍ ଚାଉମିନ୍ ଟିକେ ଆଣିଦେଇଛି, ଖାଇବା ଚାଲ। ଏବେ ଟାଇମ୍ ହେଲାଣି ପାଖାପାଖି ରାତି 1। ଆମେ ତ ଦେଖିଲେ ଆପଣମାନେ, ଦଣ୍ଡ ମେଳନ ପାଇଁ ଲାଷ୍ଟ ପର୍ଯ୍ୟନ୍ତ ରହିପାରିଲିନି, କାହିଁକିନା ଏପଟେ ଦୋକାନରେ କାମ ଥିଲା, ସେଥିପାଇଁ ଆସିବାକୁ ପଡ଼ିଲା ମୋତେ। ତ ଯାହା ଦେଖିଥିବେ ଯେତିକି, ଆଉ ଫାର୍ଷ୍ଟ ଟାଇମ୍ ତ ଏ ବର୍ଷ ଯାଇଥିଲି, ଆର ବର୍ଷ ଟ୍ରାଏ କରିବା ଫୁଲ୍ ଭିଡ଼ିଓଟା କରିବା ପାଇଁ ଆଉ ଦଣ୍ଡ ମେଳନ ସହ। ଆଉ ସେ ଟିଭି ଦେଖୁଥିଲେ, ଏବେ ଟିକେ ବନ୍ଦ କଲି। ଯାହା ହଉ ଏସିଟା ଘରେ ଲାଗିଛି ବୋଲି ମଣିଷ ଶୋଉଛି ଟିକେ ଶାନ୍ତିରେ। ଆଉ ଦୋକାନରେ ଏସି ନାହିଁ, ବାଧ୍ୟ ହେଇକି ଲଗେଇବାକୁ ପଡ଼ିବ ଯେମିତି ହେଲେ ବି, କାହିଁକିନା ଯେତେ ଜୋର ଗରମ ହେଉଛି ଟୋଟାଲ୍ ରହିହେଉନି ଦୋକାନରେ, କଷ୍ଟମଷ୍ଟେ ବସିବାକୁ ପଡ଼ୁଛି। ତ ବାଧ୍ୟ ହେଇକି 15-15 ଦିନ ଲଗେଇବାକୁ ପଡ଼ିବ, ଯେମିତି ହେଲେ ଲଗେଇବାକୁ ପଡ଼ିବ, କାହିଁକିନା ଏବେଠୁ ଏତେ ଖରା ହେଲାଣି, ଆଗକୁ କ'ଣ ହେବ ପତା ନାହିଁ। ଆଉ ଚେୟାରରେ ପରେ ତ ଶୋଇପଡ଼ିଲାଣି, ମୋତେ ବି ନିଦ ବି ଲାଗିଲାଣି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Thank you, bye bye.